Hello students, welcome to Kaushal IAS. ତ 2 ଦିନ ତଳେ ହିଁ ମୁଁ ଗୋଟେ ଭିଡ଼ିଓ ଆଉଟ୍ କରିଥିଲି, ଯୋଉଠି ମୁଁ କହିଥିଲି କି ଏଇ ବର୍ଷ ଯେଉଁ OPSC civil ସର୍ଭିସର ନୋଟିଫିକେସନ୍ 2025ରେ OAS ଆଉ ORS ଭଳି କିଛି ଗୋଟେ ପୋଷ୍ଟ ବି ନଥିଲା। ଖାଲି ଗ୍ରୁପ୍ ଏରେ କ'ଣ ଗୋଟେ ଖାଲି OPS Odisha police ସର୍ଭିସର ପୋଷ୍ଟ ଆମକୁ ଦେଖାବାକୁ ଯାଉଥିଲା, that is only up to 12 seat vacancy. ତ ଆମେ ବହୁତ ମିଡ଼ିଆରୁ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲୁ ଥ୍ରୁ ଆୱାର ଇନଷ୍ଟିଟ୍ୟୁଟ୍। ବହୁତ ସାରା ସମ୍ବାଦ ପେପର, ଏ ପେପର ଯାଇକି ମୁଁ ବାଇଟ୍ ବି ଦେଇଛି କି କ'ଣ ଏଇଟା ପ୍ରୋବ୍ଲେମ୍ ହେଇଛି, ଯେଉଁ ଭ୍ୟାକେନ୍ସି ଏତେ କମ୍ ବାହାରିଲା, ଯେଉଁ ପୋଜିସନ୍ ପାଇଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି ସେଇ ପୋଜିସନ୍ର ସିଟ୍ ନାହିଁ, OAS ନାହିଁ, ORS ନାହିଁ। ତ ତେଣୁ ଏତେ ଯେଉଁ କରିକି not only myself but the students, they have also supported us, and ଆଜି ଗୋଟେ ଲେଟର୍ ଆସିଛି। ସେଇ ଲେଟର୍ରେ ଯେଉଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ସେ ତୁରନ୍ତ ସାଇନ୍ କରିଦେଇଛନ୍ତି, ଯେଉଁଠି ନୂଆ position OAS, ORS, Odisha Welfare Service and Odisha Taxation ସର୍ଭିସରେ add ହେବ। ତ ଯେଇ ନୋଟିସ୍ରେ ଆପଣ ଦେଖାପାରିବେ, ଦେଖାଯିବେ କି OASର ଟୋଟାଲ୍ 14 ସିଟ୍ସ ଆମର ଆଡ଼୍ ହେଇଛି। ଯେମିତି ଆପଣ ଜଣାଅଛି, ଯେଉଁ 31 ଡିସେମ୍ବରରେ ଯେତେ ଭ୍ୟାକେନ୍ସି ବାହାରିଥିଲା, ସେ ଟୋଟାଲ୍ ଭ୍ୟାକେନ୍ସି ଆମେ 314ର ଥିଲା, ଠିକ୍ ଅଛି, ଯେଉଁଥିରେ OPSC ଗୋଟେ ଖାଲି ଗୋଟେ ଏକମାତ୍ର ଗ୍ରୁପ୍ ଏ ସର୍ଭିସ୍ ବାଲା ପୋଷ୍ଟ ଥିଲା, and that is also 12 seats ଥିଲା, ଠିକ୍ ଅଛି। Okay, that is 12 seats ଥିଲା। ବଟ୍ ଏଇ ଯେଉଁ ନୋଟିଫିକେସନ୍ ଆମେ ଦେଖିବା, ତ ଆଜି ହିଁ ଏଇଟା ଆପ୍ରୁଭ୍ ହେଇଛି। OAS ର ପୋଷ୍ଟ ବଢ଼ିଛି 14ଟା, ORS ର ପୋଷ୍ଟ ବଢ଼ିଛି 113, OTS ର ପୋଷ୍ଟ ବଢ଼ିଛି 16 and OWS Odisha Welfare Service ର ପୋଷ୍ଟ ବଢ଼ିଛି କେତେ? ଆଠଟା ପୋଷ୍ଟ ବଢ଼ିଛି। ତ ଯେତେ କି ଏକ୍ଜିଷ୍ଟିଂ 314 ଥିଲା, ଏବେ ସେଇଟା ହେଇଯାଇଛି କ'ଣ 465 ଏଇଟା ହେଇଯାଇଛି ଭ୍ୟାକେନ୍ସିରେ। ବଟ୍ ଏଇଟା OPSC ଏବେ କିଛି ଦିନ ମଧ୍ୟରେ ଏଇଟା ବାହାର କରିବ ନୋଟିଫିକେସନ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହତାଶ ଥିଲେ କି ନିରାଶ ଥିଲେ, ସାର୍ ଏଇ ବର୍ଷ OAS ର ସିଟ୍ ଆସିଲାନି, ଆମେ ପଢ଼ିବୁ କି ନାହିଁ, ତ ଏବେ ଦେଖ ତାଙ୍କ ପାଇଁ ବହୁତ ହି ସାଇ ଅଫ୍ ରିଲିଫ୍ ଅଛି। ବହୁତ ହି ବଡ଼ ଅପରଚ୍ୟୁନିଟି ପୁଣି ଆସିଗଲା, not only in terms of vacancy but in terms of ORS and OAS position. ତ ଯଦି ବହୁତ ପିଲାମାନେ ବହୁତ ଯଦି ମନ କମ୍ କରିଦେଇଥିଲେ, ସେମାନେ ଚାହୁଁଥିଲେ ନା ସାର୍ ନେକ୍ସଟ ଇୟର ଆଟେମ୍ପ୍ଟ ଦେବା ନା, ଏବେ ପୁଣି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସେମାନେ ପୁଣି ସେଇ ଲେଭେଲ, ସେଇ ଜୋଶ ଆଣନ୍ତୁ ଆଉ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, because again this 465 is a very huge vacancy. ଯଦି ଆପଣଙ୍କୁ କିଛି ସନ୍ଦେହ ଅଛି, ଯଦି ଆପଣଙ୍କୁ କିଛି ଗାଇଡ୍ କରିବା ପାଇଁ ନାହିଁ, ତ କୌଶଲ ଆଇଏଏସ୍ ନେଇକି ଆସିଛି ଗୋଟେ ନ୍ୟୁ ଫାଉଣ୍ଡେସନ୍ ବ୍ୟାଚ୍, ଯେଉଁଟା ଜାନୁଆରୀ 5ରୁ ଷ୍ଟାର୍ଟ ହେବ, ଯେଉଁ ବ୍ୟାଚ୍ରେ ଆମେ ଅଫଲାଇନ୍ ବି କୋର୍ସ ଅଛି, ଅନଲାଇନ୍ ବି କୋର୍ସ ଅଛି। ଅଫଲାଇନ୍ରେ ଯଦି ଆପଣ ଏନରୋଲ୍ କରିବେ ତ 25% straight off ଆପଣ ପାଇପାରିବେ, ଆଉ ଯଦି ଅନଲାଇନ୍ରେ ଆପଣ ଏନରୋଲ୍ କରିବେ ତ it is just 8999, ଯେଉଁଠି ଆମେ mains, prelims, test series, optional guidance ଏଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ଯଦି ଆପଣ ଏଇଟା କଣ୍ଟାକ୍ଟ ନମ୍ବର ମୁଁ ଏଇଟା ସେୟାର କରିଦେଉଛି। ଏ କଣ୍ଟାକ୍ଟ ନମ୍ବର ଆପଣ ଫ୍ଲାସ୍ ହେଉଥିବ ତଳ, କଣ୍ଟାକ୍ଟ ନମ୍ବରଟା ଫ୍ଲାସ୍ ହେଉଥିବ ଫାଉଣ୍ଡେସନ୍ ବ୍ୟାଚ୍ ପାଇଁ। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ ବେଶୀ ଶୀଘ୍ର ରେଜିଷ୍ଟର କରିପାରିବେ। ତଥାପି ମୁଁ ଏଇଠି ଲେଖି ଦେଉଛି ମୋର କଣ୍ଟାକ୍ଟ ନମ୍ବର ଆପଣ 87978831611। ଏଇ ନମ୍ବରରେ ଯଦି ଆପଣ କଣ୍ଟାକ୍ଟ କରିବେ, ବୁକ୍ କରନ୍ତୁ ସିଟ୍ ଆଉ ଟ୍ରାଏ କରନ୍ତୁ ଯେତେ ଶୀଘ୍ର ଆପଣ ଷ୍ଟାର୍ଟ କରିପାରିବେ, କାହିଁକି 465 is very great vacancy, very great opportunity to all students, and we are there with you to support at each and every point. And ଯଦି ଆପଣଙ୍କୁ ସତରେ ଏଇ ବର୍ଷରେ ଯଦି କ୍ରାକ୍ କରିବାର ଅଛି, join Kaushal IAS, because it's the best platform for civil service in Odisha. Thank you, students.